ଗୁଡ୍ ମର୍ଣ୍ଣିଂ, ଜୁହାର୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଜି ହଉଛେ ଗୁରୁବାର, 9 ତାରିଖ, ଏପ୍ରିଲ 9 ତାରିଖ। ଆରୁ ଆଜଠାନୁ ନା ମାସ୍କ ପିନ୍ଧବାରଟା ପୁରା ମାନେ ବାଧ୍ୟତାମୂଳକ ଏ। ଘରୁ ଭଟାକେ ବାହାରଲେ କି ମାସ୍କ ପିନ୍ଧବାରଟା ପୁରା ମାନେ କଡ଼ାକଡ଼ି କଲେନ। ଯେନ୍ ମାନେ ମାସ୍କ ନାଇଁ ପିନ୍ଧିବେ ତ ବହୁତ ମାନେ ଇଟା ହେବା କହୁଛେ। ଆର୍ ଆପଣମାନେ ବି କିନି ଘରୁ ଘଣ୍ଟାକେ ବାହାରଲେ ମାସ୍କ ପିନ୍ଧିକି ଯାଉନ୍, ସବୁବେଲେ ମାସ୍କ ୟୁଜ୍ କରୁନ୍। ଘିନଲାଟା ନି ହେଲେ ବି ନା ଘରେ ନିଜେ ବନେଇକିରି ମାସ୍କ ୟୁଜ୍ କରୁନ୍, ବହୁତ ଇଜି ଏ ମାସ୍କ ବନାବାରଟା। ତ ଆଜଠାନୁ ପୁରା ନା ସବୁ କଡ଼ାକଡ଼ି ହେବା ବୋଲିକିରି କହୁଥିଲି, ନ୍ୟୁଜ୍ରେ ଦେଖୁଥିଲା। ତ ଆପଣମାନେ ବି ଘରେ ରହୁନ୍, ଅନନେସେସରି ବାହାରକେ ନା ବାହାରୁନ୍। ଆଉ ଆଜି ଆମେ ନା ଗୋଟେ ସ୍ୱିଟ୍ ଡିଶ୍ଟେ ବନାମା, ରସବରା ବନାମା ଆଜି ଆମେ। ଆଉ କାଲି ଥିଲା ହଜବେଣ୍ଡଙ୍କର ବର୍ଥଡେ, ତ ଆମେ ମନେଇଥିଲୁ, ସେଟା ବି ଟିକେ ମୁଇଁ ଦେଖାମି ଆଜି। ଆପଣମାନେ ବି ୱିଶ୍ କରବେ ହଜବେଣ୍ଡକେ। ତ ଏବେକା ଚାଲୁନ୍ ଆମେ ବନାମା। ମୁଇଁ ନା ମୁଗ୍ ମୁଗା ବୁତରେଇ ଦେଇଥିଲି, ମୁଗ୍ ବୁତରେଇ ଦେଇକି ସେଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲିନ। ଆରୁ ଇହାଦେକା ଆମେ ବନାମା ରସବରା। ତ ଯେନ୍ମାନେ ନା ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିନେବେ ଆରୁ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ତ ଏବେକା ଚାଲୁନ୍ ଯିମା କିଚେନ୍କେ। ମୁଇଁ କିଚେନ୍କେ ଆସ୍ଲିନ ଆରୁ ଇଟା ଦେଖୁନ୍, ମୁଇଁ ଏବେକା କିନି ବସେଇଛେଁ ଗୁଟେ କଢ଼େଇଟେ। ତ ଏଥିରେ ଆମେ ପାଏନ୍ ଦେମା ଇହାଦେକା, ଯେନ୍ଟାକି ରସବରାର ଲାଗି ପହେଲା ଆମେ ରସ୍ ବନାମା, ତାରପରେ ଏକରି ବରା ଛାନ୍ମା। ତ ପହେଲା ରସ୍ଟା ପ୍ରିପାରେସନ୍ କରିନୁ, ତାରପରେ ଆମେ ବରା ବନାମା, ହେଲା। ଆର୍ ମୋର୍ ଚିନି ଖତମ୍ ହେଇଥିଲା ର, ମୁଇଁ ଚିନି ଟିକେ ଭରିନେସି। ହେଁ। ଏବେକା ମୁଇଁ ଏଥିରେ ଚିନି ଦେଇଦେଲିନ। ଏଇ ରସ୍ ନା ବେଶୀ ମୋଟା ନାଇଁ ହୁଏ କି ବେଶୀ ପତଲା ବି ନାଇଁ ହୁଏ, ଟିକେ ମିଡ଼ିୟମ୍ ରହେସି। ତ ସେଇ ହିସାବେ ପାଏନ୍ ଆରୁ ଚିନି ଦେମା ଆମେ। ଆଉ ଇଟା ଦେଖୁନ୍, ହେଇଗଲାନ ରସ୍ଟା ପୁରା। ତ ଏଟାକେ ଇହାଦେକା ଆମେ ଗ୍ୟାସ୍ ବନ୍ଦ କରିଦେମାନ। ଆଉ ବେଶୀ ଟିକେ ଫୁଟିଯିବା ବେଲେ କିନି ଏଇଟା ତ ଫେର୍ ବି ମୋଟା ଟିକେ ମୋଟା ହେଇଛି ବାଗିର୍ ଲାଗୁଛେ, ଆଉ ଟିକେ ପାଏନ୍ ଦେମି ଇଥି ପଛେକା। ଏବେକା ମୁଇଁ ଏଇଟା ବନ୍ଦ କରିଦେମି ଗ୍ୟାସ୍। ଆଉ ଏବେକା ଆମେ ତେଲ୍ କଢ଼େଇ ବସାମା। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ନା ସେ ମୁଗ୍କେ 2 ଘଣ୍ଟା ବାଗିର୍ ବୁତରେଇ ଦେଇଥିଲି, 2 ଘଣ୍ଟା ବୁତରେଇ ଦେଲେ ବୁତରି ଯାଏସି। ତ ଟିକେ ଏଇଟା କିନି ସେ ଗୁଟା ମୁଗ୍ ଛାଲି ଥିଲାଟା, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାରପରେ ବୁତରେଇ ଦେଲି। ଆରୁ ଫିର୍ ଗ୍ରାଇଣ୍ଡିଙ୍ଗ କଲି, ଚୁପା ଛଡ଼େଇ ଦେଇଥିଲି ପହଲା ଗ୍ରାଇଣ୍ଡିଙ୍ଗ କରିକିରି। ଆର୍ ଆପଣମାନେ ଚାହିଁଲେ ଯେନ୍ ରେଡ଼ିମେଡ଼ଟା ନାଇଁ ମିଲ୍ସି କେ ମୁଗ୍ ଦାଏଲ୍, ସେଟାକେ ବି ୟୁଜ୍ କରିପାରବେ, ହେଲା, ଚଲବା ସେଟା ବି ବଢ଼ିଆ ହେବା। ତ ମୋର୍ ପାଖେ ତ ଗୁଟା ମୁଗ୍ ଥିଲା ବେଲେ ମୁଇଁ କରିଦେଲି, ହେନ୍ତା କିଛି ନାଇଁସେ। ଆର୍ ଆପଣମାନେ ଚାହିଁଲେ ନା ଏଥିରେ ଫୁଡ଼୍ କଲର୍ ବି ୟୁଜ୍ କରିପାରବେ, ୟେଲୋ କଲର୍ ବି ୟୁଜ୍ କରିପାରବେ। ବାକି ମୁଇଁ ଫୁଡ଼୍ କଲର୍ ୟୁଜ୍ ନାଇଁ କରି। ଆଉ ଏଇ କଢ଼େଇରେ ନ ମୁଇଁ ସବୁଦିନ ଛାନ୍ସି ବେଲେ କିନି ଏଇଟା ପୁରା ଏନ୍ତା ପୋଡ଼ିଗଲାନ। ଏଇ କଢ଼େଇକେ ମୁଇଁ ଚେଞ୍ଜ କରିଦେମି। ତ ଦୁକାନ ମାନେ ନାଇଁ ଖୋଲବାର୍ ଇହାଦେକା, ଲକଡାଉନ୍ ପରେ ଯେବେ ଦୁକାନ ଖୋଲିଲେ ମୁଇଁ ଅଲଗା କଢ଼େଇ ଗୁଟେ ଆନମି ନୂଆଟା, ଯେନ୍ଟାକି ଏନ୍ତା ବରା ବୁରି ଛାନି ହେବା କି ତେଲ୍ ତୁଲି ତେଲ୍ରେ ଛନାଛନି କରିହେବା ସେ କଢ଼େଇରେ, ଏନ୍ତା କଢ଼େଇଟେ ଆନମି। ଆଉ ଗୋଟେ ଲୁହା କଢ଼େଇଟେ ଅଛି ଯେ ସେଟା ମତେ ଟିକେ ହେତେ ପସନ୍ଦ ନା ଲାଗେ ବେଲେ ମୁଇଁ ଏଥିରେ ଇ କଢ଼େଇରେ ନ ଜହ ଛାନ୍ସି। ସେଟା ଛାନବାର୍ ଲାଗି ଗୁଟେ କଢ଼େଇଟେ ବି ଅଛି ସେନ୍ତାଟା। ଓ ଏବେକା ମୁଇଁ ବରାକେ ଟିକେ ଟିକେ ଲେହେଟେଇ ଦେଲିନ। ଏଟାକେ ଭଲସେ ହେବାର୍କେ ଦେମା ଆମେ ପୁରା। ମୁଇଁ ସିମ୍ କରିଦେଇଛେଁ। ଆଉ ଯଦି ନା ଆଁଚ୍ ଟିକେ ବଢ଼େଇ ନେବେ ତ ଉପରଟା ପୋଡ଼ିଯିବା ଆଉ ଭିତର ସିଝି ନା ପାରେ, ସେ ହିସାବେ ଟିକେ ଦେଖିକିରି କରବେ। ଆଉ ଇହାଦେକା ଆପଣମାନେ ବି ତ ଲକଡାଉନ୍ର ଲାଗି ସମସ୍ତେ ଘରେ ଅଛୁଁ, ଆଉ ପୁରା ଏଇଟା ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ଘରେ ଦେଖୁନ୍, ଆମେ କେତେ ସଫା ସୁତରରେ ପୁରା ଭଲସେ ବନଉଛୁଁ। ଆଉ ହୋଟେଲ୍ ମାନଙ୍କୁ କି ବାହାରେ ଯାବତୀୟା ପୁହୁରା କରସନ୍, ତ ସେଥିର ଲାଗି ଘରେ ସବୁ ଜିନିଷ୍ ବନଉନ୍ ଆର୍ ଖାଉନ୍, ବହୁତ ଭଲ୍ ବି ହେ ଦିହର୍ ଲାଗି ଆରୁ ଟେଷ୍ଟି ବି ଏ। ଘରେ ବନାଲେ ସବୁ ଜିନିଷ୍ ଇଜି ବି ହେସି।
ଆଉ ଏଇଟା ଦେଖୁନ୍, ମୁଇଁ ତେଲରୁ କାଢ଼ିଦେଲିନ ବରାକେ। ଏବେକା ମୁଇଁ ତାକେ ରସ୍ରେ ପକେଇଦେମି। ତ ଏନ୍ତା କରି ସବୁ ବରାକେ ମୁଇଁ ଏଥିରେ ଛାନିକିରି ପକେଇଦେମି ଇହାଦେକା। ଏବେକା ଏଇଟା ଦେଖୁନ୍, ପୁରା ରସବରା ରେଡ଼ି ହେଇଗଲା। ସବୁ ରସ୍ ପୁରା ବଢ଼ିଆ ସେ ବରା ମାନେ ଆବଜର୍ଭ କରି ନେଇଛେ। ତ ଏବେକା ଆମେ ନା ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ମା। ଆଉ ଏଇଟା ରେଡ଼ି ହେଇଗଲା ଆମର ରସବରା। ତ ଆପଣମାନେ ବି ଖାଇ ପକଉନ୍ ମୋର୍ ତରଫରୁ, ଆଉ ଟ୍ରାଏ କରିବେ ଏନ୍ତା କରି। ଆଉ ଏଇଟା ଦେଖୁନ୍, ମୁଇଁ କାଲି କେକ୍ ଯେନ୍ ବନେଇଥିଲି ସେଟା ଏ। ଏବେକା ହଜବେଣ୍ଡଙ୍କର ବର୍ଥଡେର ଭିଡ଼ିଓଟା ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଅରମାନର ତରଫରୁ ଥିଲା ଯେହେତୁ, ସେଥିର ଲାଗି ପାପା ଲେଖା ହେଇଛେ। ମୋର୍ ପାଖେ କ୍ରିମ୍ ସରିଯାଇଥିଲା, ତ ମୁଇଁ ଡାଲିମରେ ଲେଖିଦେଇଥିଲି। ଲକଡାଉନରେ ଆମେ ଏନ୍ତାକରି ହଜବେଣ୍ଡଙ୍କର ବର୍ଥଡେ ମନାଲୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କହିବେ ହେଲା। ଏଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ରହେଲି, ଜୁହାର୍। କାଲ୍କେ ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।